ଭାଇ ଭଉଣୀ ଆମେ ବୁଲୁଛୁ, ରାସ୍ତା ଏପଟେ ସେପଟେ ବୁଲୁଛୁ, ଏବେ ରାସ୍ତା ଟୋଟାଲ୍ ପାଉନୁ। ତ ଲାଷ୍ଟକୁ ପାଇଲୁ, ପଚାରି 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 ଲାଷ୍ଟକୁ ପାଇଗଲୁ। ତ ସେଇଥିପାଇଁ।
କୋଉଠି ବାବୁ?
ହଁ।
କୋଉଠି ବାବୁ?
ମୋର ନୁହଁ, ମୋର ବୟସ ହେଇନି। Hey guys, welcome back to my channel and good morning all of you. So ମୋ ଗାଡ଼ି ଏବେ ଖରାପ ଅଛି, ତ ଆପଣମାନେ ଦେଖିପାରୁଥିବେ ବ୍ୟାଟେରୀ ଚେଞ୍ଜ ହେବ। ଗାଡ଼ି ସବୁ କାମ ହେଇସାରିଲା ପରେ ଏବେ ମୁଁ ବାହାରିବି। ମୋ ଗାଡ଼ି ବହୁତ ଖରାପ ହେଇଯାଇଛି, ସେଥିପାଇଁ ମୋତେ ଏବେ ସଜାଇବାକୁ ପଡ଼ୁଛି। ତ ଦେଖିପାରୁଥିବେ ଆପଣମାନେ। ତ what to do, ସେଥିପାଇଁ ବହୁତ ଟେନସନ୍ ବି ଲାଗୁଛି, କ'ଣ କରିବା। ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୋ ଗାଡ଼ିର ଅଣ୍ଟା ବୁଟୁଣି ସବୁ ବାହାରୁଛି। ଆଣ୍ଡ ତାପରେ ଏବେ ଚାଲିବ, ଗାଡ଼ିକୁ ୱାଶ୍ କରାଯାଉଛି। ୱାଶ୍ କଲା ପରେ ଆଣ୍ଡ ଗାଡ଼ିକୁ କ୍ଲିନ୍ ଭାବରେ କରିସାରିଲା ପରେ, ପୁରା କ୍ଲିନ୍ ଭାବରେ କରିସାରିଲା ପରେ, ଆଉ କିଛି ସମୟ ପରେ, I mean ଆଉ ଗାଡ଼ି ଧୁଆଯାଉଛି ସେଇ ସାଇଡ଼୍ରେ। ଏବେ ଆକ୍ଚୁଆଲି ଗାଡ଼ି ମୋର କ୍ଲିନ୍ କରିକି ଆସିଗଲି ଆଣ୍ଡ ଗାଡ଼ି ସବୁ କ୍ଲିନ୍ ହେଇଯାଇଛି। ସୋ ଏବେ ଚୁଟି ଫୁଟି ଟିକେ ଷ୍ଟାଇଲ୍ ସାଇଜ୍ରେ କଟାଯିବ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ବହୁତ ହି ଖରା ହେଉଛି, ବିଶ୍ୱାସ କରନ୍ତୁ, ବହୁତ ହି ଖରା। ଚାଲନ୍ତୁ ପାର୍ଲର ଭିତରକୁ। ବହୁତ ଲେଟ୍ ହେଇଗଲାଣି, ଏଇଥିପାଇଁ ସମସ୍ତେ ପଳେଇଲେଣି। ବାସ୍ ମୁଁ କାଟିବି, ସାଙ୍ଗେ ସାଙ୍ଗେ କାଟିକି ଘରକୁ ଯିବି, ତାପରେ ଗାଁକୁ ବାହାରିବି। ୟେସ୍, ଇଏ ହେଉଛି ମୋ ବେଷ୍ଟ ଆଣ୍ଡ ବହୁତ ବଢ଼ିଆ କାଟନ୍ତି ପାର୍ଲରଟା, ତ ସେଇଥିପାଇଁ ମୋତେ ଆସିବାକୁ ପଡ଼ିଲା। ତ ଏଇଟା ଅଛି ନୟା ବଜାର ପାଖରେ ଅଛି, ଯେଉଁମାନେ ଚାହିଁବେ ଆସିପାରିବେ, ଶନି ମନ୍ଦିର ପାଖରେ। ତ ଭାଇ ଯାଇଛନ୍ତି ସେପଟେ। ଆଣ୍ଡ ମୋର ଏବେ କାଟିବି ହେୟାର ଆଣ୍ଡ ନ୍ୟୁ ଲୁକ୍ ଆଣିବି। ଆଣ୍ଡ ଏବେ ହେୟାର ଷ୍ଟାଇଲ୍ ବି କଟିଂ ସରିଯାଇଛି। ସୋ ଏବେ ମୋତେ ଗାଧେଇ ପାଧେଇ ରେଡ଼ି ହେବାର ଅଛି ଆଣ୍ଡ ଘରକୁ ଯିବାର ଅଛି ଆଣ୍ଡ ଗାଁକୁ ଯିବାର ଅଛି। ତ ମୁଁ ଗଲା ପରେ ଆପଣମାନଙ୍କୁ ଦେଖାଉଛି, ଆପଣ ଏମିତି ଯୋଡ଼ି ହେଇଥାନ୍ତୁ। ସୋ let's C guys, ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି ଆଣ୍ଡ ଯାଉଛି ଖାଇବି, ତାପରେ ମୁଁ ବାହାରିବି। ଚାଲନ୍ତୁ ଖାଇବା ଜଲ୍ଦି। ସୋ ଇଏ ହେଉଛି ଡାଲି, ଇଏ ହେଉଛି କଲରା ଚିପ୍ସ, ଇଏ ହେଉଛି ପନିର ଆଣ୍ଡ ତା ସହିତ ଭେଜିଟେବଲ୍ସ ମିଶି। ଆଣ୍ଡ ଏବେ ଯାଉଛି ଖାଇବି, ଭୋକ ଲାଗିଲାଣି ପ୍ରବଳ, ଖାଇନି। ତାପରେ ଗୁଗୁ ଗାଧେଇବି, କେତେ କାମ ଅଛି। ଖାଇବା ସରିଗଲା, ଯାଉଛି ଜଲ୍ଦି ରେଡ଼ି ହେବାର ଅଛି, କାରଣ ଲେଟ୍ ବି ହେଇଗଲାଣି। ତ ଜଲ୍ଦି ଚାଲନ୍ତୁ, ଲେଟ୍ ହେବ। ଆଣ୍ଡ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ମୋ ଘର। Guys, welcome back to my channel. ତ good morning all of you. ତ ଏବେ 5ଟା ହେଇଗଲାଣି। ତ କାଲି ଯିବାର ଥିଲା, ତ ସେଥିପାଇଁ ଯାଇ ହେଲାନି। ତ ମୁଁ ସେଥିପାଇଁ ଏବେ ରେଡ଼ି ଫେଡ଼ି ହେଇଯାଇଛି। ଆଣ୍ଡ ଆମର ସବୁ ଯେତିକି ଘରର ଜିନିଷ, ଗାଡ଼ିର ଯେତିକି ସବୁ ଲୋଡ଼୍ ହେଉଛି ଏପଟେ ସବୁ। ଆଣ୍ଡ ମୁଁ ବି ରେଡ଼ି ହେଇ ଆଉ ଟିକେ ପରେ ରେଡ଼ି ହେଇଯିବି, ତାପରେ ବାହାରିବି। ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ଷା ପ୍ରବଳ, ବାପରେ ବାପ, କ'ଣ କହିବି ଆପଣମାନଙ୍କୁ। ଏତେ ଜୋରେ ବର୍ଷା ହେଉଥିଲା, ଏତେ ଜୋରେ ବର୍ଷା, ପବନ ଏତେ ମାଡ଼ ହେଉଥିଲା ଯେ ମାନେ କ'ଣ କହିବି ଆପଣମାନଙ୍କୁ। ତ କେବଳ ଖାସ କରି କଟକରେ ହେଉଥିଲା ବର୍ଷା ପ୍ରବଳ। ତ ଖାଲି ଓଦା ହେଇକି ଥଣ୍ଡା ହେଇଯାଇଛି ମୋତେ। ତ ମୋତେ ଯାଉଛି ରେଡ଼ି ହେଇକି ବାହାରିବାର ଅଛି। ଏବେ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏବେ ମୋତେ ଯିବାର ଅଛି ଆମ ଗାଁକୁ। ଆଣ୍ଡ ଏଇଠୁ ଜଷ୍ଟ 1.5 କିଲୋମିଟର, ଦେଢ଼ ସରି 1.5 ଘଣ୍ଟାର ରାସ୍ତା। ତ ମୁଁ ଏବେ ଆମ ଗାଁକୁ ଯାଉଛି ମୋ ଦିଦିର ମୋ ସହିତ, ଆଣ୍ଡ ମୁଁ ଗାଡ଼ି ଚଲେଇବି। ତ ଆପଣମାନଙ୍କୁ ତ ସେ ଘରେ ପହଞ୍ଚିଲେ ଆପଣମାନଙ୍କୁ ଦେଖିବି କିଛି କ୍ଲିପ୍। ତ ସେଥି ପର୍ଯ୍ୟନ୍ତ ମୋ ସହିତ ଏମିତି ଯୋଡ଼ିକି ଥାଆନ୍ତୁ। ତ ଜୟ ଜଗନ୍ନାଥ। ଏବେ ଆକ୍ଚୁଆଲି ଆମ ଚଣ୍ଡିଖୋଲ ପାଖାପାଖି ପହଞ୍ଚି ଯାଇଛି, ବଟ୍ ପାହାଡ଼ ହଁ, ଚଣ୍ଡି ମାନେ ଦକ୍ଷିଣ କୂଳ ପାଖାପାଖି ପହଞ୍ଚି ଯାଇଛୁ।
ପାଖାପାଖି।
ତ ସେଥିପାଇଁ ବହୁତ ବି ଖରା ହେଉଛି। ଆମେ ବହୁତ ବୁଲୁଛୁ ବୁଲୁଛୁ, ଏପର୍ଯ୍ୟନ୍ତ ବି ପହଞ୍ଚିଲୁ। ଭାଇ ଭଉଣୀ ଆମେ ବୁଲୁଛୁ, ରାସ୍ତା ଏପଟେ ସେପଟେ ବୁଲୁଛୁ, ଏବେ ରାସ୍ତା ଟୋଟାଲ୍ ପାଉନୁ। ତ ଲାଷ୍ଟକୁ ପାଇଲୁ, ପଚାରି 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 ଲାଷ୍ଟକୁ ପାଇଗଲୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘର କେଉଁଠି, କ'ଣ କେମିତି। ଚାଲନ୍ତୁ। ଇଏ ହେଉଛି ଆମ ଚଣ୍ଡିଖୋଲର, I mean ଦକ୍ଷିଣ କୂଳର ଘର। ତ ଇଏ ହେଉଛି ମୋ ବାପାଙ୍କ ଘର, I mean ମୋ ନିଜ ଘର ଚଣ୍ଡିଖୋଲରେ। ବଟ୍ ମୋତେ ବହୁତ ବହୁତ ବର୍ଷ ପରେ ଆସିଲା ପରେ ଦେଖ ଜଣାପଡ଼ୁଛି ସବୁ କିଛି ବଦଳି ଯାଇଛି। ଆଣ୍ଡ ଆପଣମାନଙ୍କୁ ଦେଖାଉଛି ଏଣ୍ଟ୍ରି ଷ୍ଟାର୍ଟିଂରୁ। ଇଏ ହେଉଛି ଆମ ଚାଳ ଘର ଆଣ୍ଡ ଘର ଏବେ ତିଆରି ହେବା ପାଇଁ ଷ୍ଟାର୍ଟ ହେଲାଣି। ଆଣ୍ଡ ଇଏ ହେଉଛି ଆମ ଚାଳ ଘର। ତ ଏଇଠି ମୁଁ ବସିଛି ଆଉ ଏପଟେ ମୋ ଦିଦି ବସିଛି, ମୋ ଜେଜେବାପା ଶୋଇଛନ୍ତି। ଆଣ୍ଡ ଇଏ ହେଉଛି ଆମ ଗାଁ। ଆଉ ଆପଣମାନେ ମୋ ଗାଁକୁ ଦେଖିପାରୁଥିବେ, ମୋ ଗାଁର କେତେ ସୁନ୍ଦର ସେ ଭାବରେ ବହୁତ କିଛି ମାଟିର ସୁନ୍ଦର ସେ ହେଇଛି। ଆଣ୍ଡ ଆପଣମାନେ ଦେଖିବେ କେମିତି ଲାଗୁଛି ଜଣାନ୍ତୁ। ଏବେ ଆମ ଘରେ ମୁଁ ପହଞ୍ଚି ଯାଇଛି। ମୋ ଗୁଗୁ ବି ଆଇଛି ଆମ ଗାଁକୁ। ହାଇ ଗୁଗୁ, ଗୁଗୁ ହାଇ କରିଦେ, ଗୋ ହାଇ ଏଭ୍ରିୱାନ୍। ତ ଗୁଗୁ ବି ପଳେଇ ଆସିଛି। ଏବେ ଆସିକି ଘରେ ପହଞ୍ଚିଗଲି। ତ ମୋ ଦିଦି, ମୁଁ ମୋ ସ୍କୁଟିରେ ଲକ୍ଷ୍ମୀକୁ ନେଇକି ଆସିଥିଲି। ଆମ ଘର ହେଉଛି ଚଣ୍ଡିଖୋଲ, ତ ଘର ପାଖରେ। ବଟ୍ ବହୁତ ପେନ୍ ହେଉଛି ବଡି ଫଡି, ଭୋକ ବି ଲାଗିଲାଣି। ମୁଁ ଖାଇସାରେ ଆଉ କ'ଣ କ'ଣ କରିବି ଆପଣମାନଙ୍କୁ ଦେଖେଇବି ଆଜି ଏଇଟା। ଏବେ ଆକ୍ଚୁଆଲି ଆମର ଘର ପୂଜା ହେବ, ତ ଏବେ ମୁଁ ଯାଉଛି। କିଆ ପିଲା ଯାହାକି ବହୁତ ହଇରାଣ କରୁଛି। ଏଇ ଯେଉଁ ଚାଳ ଘର ଦେଖୁଛନ୍ତି, ହେଉଛି ପୁରୁଣା ଘର।
ତୁ ବା ଫ୍ରୁଟି ପିଇଲୁ? ଲକ୍ଷ୍ମୀ, ଲକ୍ଷ୍ମୀ, ରୁଟି ଖାଇବୁ? ଶୁଖିଲା ରୁଟି। ଲକ୍ଷ୍ମୀ, ଏବେ ତୁ ଏଇ ଭିତରେ କ'ଣ କରୁଛୁ? ହଇ
ମୂଷା ଖାଇବା ପାଇଁ ଦେଇଦେବି।
ଓଇ ବାଡ଼ି ବାଡ଼ି, ଏଠି କ'ଣ କରୁଛୁ? ବଦମାସ। ଆପଣମାନେ ଯେଉଁ ଦେଖୁଛନ୍ତି ଏ ଘରଟା, ଆକ୍ଚୁଆଲି ଏଇଟା ହେଉଛି ମୋ ଖୁଡ଼ିଙ୍କ ଘର। ତ ସେଥିପାଇଁ ପୁରୁଣା, ଏଇଟା ବହୁତ ପୁରୁଣା ଘର। ତ ଏଇଟା ସବୁ ଭଙ୍ଗା ହେଇକି ଘର ହେବ। ତ ସେଥିପାଇଁ ଏବେ ଆମର ଏବେ ଯେଉଁ କୁହନ୍ତୁ କ'ଣ ସେଇଟା କ'ଣ ହେବ? ଶୁଭ। ଏବେ ଶୁଭ ପଡ଼ିବ। ତ ଆପଣମାନଙ୍କୁ ଦେଖେଇବି ଶୁଭ କେମିତି କ'ଣ ପଡ଼େ। ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଦେଖିବାକୁ ଚାହୁଁଛି। ସୋ କ'ଣ କ'ଣ ହେଉଛି ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ଆପଣମାନେ ଯୋଡ଼ିକି ଥାନ୍ତୁ। ହେଉଛି ମୋ ଭଉଣୀ ପାନ ଖାଇ ବନ୍ଧୁ କେମିତି ଲୁଚି ଲୁଚି ସବୁ ଫ୍ରୁଟି ପିଉଛି, ମାନେ ଲୁଚି ଲୁଚି, ଏତେ ବଦମାସ। ହଁ, ତୁ ପିଇ, ଏକା ଏକା ଲୁଚି ଲୁଚି ପିଉଛି ଆମ ଗାଁ ଭିତରେ। ସେଲ୍ଫିସ୍, ମୋତେ ଡାକିଲେନି ଫ୍ରୁଟି ପିଇବା ପାଇଁ, ନିଜେ ନିଜେ ଫ୍ରୁଟି ସବୁ ପିଇ ଦେଇଛି। ନା, ମୁଁ ପିଇଲେ ନିଶ୍ୱାସ ନେଇପାରିବିନି, ତ ସେଇଥିପାଇଁ ମୁଁ ପିଇପାରିବିନି।
ଆଉ କୋଉଠି ନାହିଁ।
20ଟା 22ଟା ମୌଜାରେ ଜଣେ ଲୋକ ଅଛି, ଆଉ ଅଛି ୟାଙ୍କ ଘର ପାଖରେ ଅଛି।
ସେ କହିଥିଲେ ସେତେବେଳେ ମୁଁ ଯୁଆଡ଼େ ଗୋଟେ ଧରିକି ଚାଲିଲି।
ବାରିପଦାରେ ଅଛି, ତାଙ୍କ ପାଖରେ ଜ୍ୟୋତିଷ ଅଛି।
ମୁଁ ଗାଁ ପୁଅ ଫୋନ କଲା, ସେ ମାପ ତାକୁ ମାପ ହେଉଛି, ଯାଇ ବିଲରେ ଅଛି। ଆଉ ଯଦି ସେ ନ ଆସିପାରିଲେ, ସେଇଠି ଗୋଟେ ତମ ରାଶିଟା ନେଇଯାଇଥିଲେ, ଗୋଟେ ବନ୍ଧପତ୍ର ଭାଙ୍ଗି ଦିଅନ୍ତୁ। ଆଜି ଯେତେବେଳେ ଇଏ ହେଇଛି, କରିଦେବାଟା ଉଚିତ।
ବ୍ରାହ୍ମଣ ଭୂମି ପୂଜା କରିବ। ବସୁଧାକୁ ଶରଣାପନ୍ନ ହବ, ମା ମୁଁ ତତେ ଖୋଳିକିରି ଏଠି ଖୋଳି ଘର କରି ରହିବି। ବସୁଧା ଭୂମି ପୂଜା ବୋଇଲେ ବ୍ରାହ୍ମଣର କାମ ଏଇଆ। ତମ କୋଷ୍ଠୀ ଘରର ପରମାୟୁ କେତେ? ଯେଉଁ ମଣିଷର କୋଷ୍ଠୀ ସାଧାରଣ ହେଉଛି, ତମ ରାଶିକି ଜାଗାର ତାରତମ୍ୟ, ଦୀର୍ଘ ଏତେ, ପ୍ରସ୍ଥ ଏତେ। ଏଣୁ ତମ କୋଷ୍ଠୀ ସହ ଏଇଟା କି ବନ୍ଧ ହବ, ନାଗବନ୍ଧ ହବ କି ଗଜବନ୍ଧ ହବ କି ପଦ୍ମବନ୍ଧ ହବ, କି ବନ୍ଧ ହବ, ତାକୁ ଜ୍ୟୋତିଷ
ଯୋଉ ବନ୍ଧ ଅନୁସାରେ ପରିମାଣ ଲେଖିବେ।
ଏଣୁ ସେଇ
ସେ କହିଲା ସକାଳେ ଗଲା ଆଉ ତୁ ଅଛି।
ଜାଣିପାରୁନୁ, ଆମର କାମ ଅଛି, ଆମ କାମ ଅଛି ନା ଆମେ
ଯୋଉ
ଆଉ ନାହିଁ କହିଲା।
ହଉ, ତୁ ଯା ଗପ। ଆଉ କୋଉଠି ନାହିଁ? ଆରେ, ଆଉ କୋଉଠି ନାହିଁ?
କାଲି ସକାଳ କାମ 4ଟା ହବ ନା, କାଲି ସକାଳ କାମ ଏ ଯୋଉ ଆସିବ କାଲି ସକାଳ ସକାଳ ନେଇ ଆସିବି ଯାଇକି। ଆଉ ଯାହା ହେଲା ହେଲା, ନା ଯୋଉ ଭୁଲ ହେଲା କାମ ଆଉ।
ଆସିକି ଜଣା ପଡ଼ିବ, ତାକୁ ସେଇଆ ବୁଝିବାକୁ ପଡ଼ିବ ନା ନାଇଁ? ତିନିଟା।
ନାଁ ଲେଖା ଥିବ ବା।
ଜେଜ ବହୁତ ଦିନ ପରେ ସେ ଆଜି ତାଙ୍କ ମନର କଥା ମୋତେ ଆଜି ଜଣେଇଲେ। ତାଙ୍କର କ'ଣ ଅସୁବିଧା କ'ଣ ନାହିଁ ମୋତେ ଜଣାଉଛନ୍ତି। ଆଣ୍ଡ ଚାଲନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଥାନା ବରୀ, ଡେରାବିଶି, ମାହାଙ୍ଗା, ଧର୍ମଶାଳା, ବର୍ଚଣା, ପାଞ୍ଚଟା ନିର୍ବାଚନ ମଣ୍ଡଳୀ ବୁଲୁଥିଲି। ଯାଇକି ଲୋକଙ୍କୁ ନ୍ୟାୟ ଦେଇକରି ସମାଧାନ କରୁଥିଲି। ଆଉ ଅଣଗା ପଞ୍ଚାୟତ ବର୍ଚଣା ଥାନା କଥା ଦେଖିଥିଲି। ଆଜି ଅକର୍ମଣ୍ୟ ଏ ନାହକ ଠିଆ ଠିଆ ମୁତିବନି ଏଠି। କହିବ ଏତେଟା ବେଳେ, ଏତେଟା ବେଳେ ଆସି ପହଞ୍ଚିବ, ବ୍ରାହ୍ମଣ ପହଞ୍ଚିବ। ମଲ୍ଲିକଣା ଦକ୍ଷିଣ ବାହାଘର, ମୋର ବାହାଘର।
ଆଚ୍ଛା, ହଁ, ଆସିଯିବେ, 4ଟା ଭିତରେ ପଳେଇ ଆସିବେ।
ଦକ୍ଷିଣ ଜମି ଜାଗିରି ଦେଇଛି ଦକ୍ଷିଣ କି ମୋତେ
ତମେ କୁହ, ମାନେ ତମର ଏମିତି କ'ଣ ଇଚ୍ଛା ଅଛି ଯେ ଖାଇ ଜିନିଷଟା ଖାଇବି, ଏଇ ଜିନିଷଟା ଇଚ୍ଛା ଅଛି?
ଖାଇବା ପାଇଁ ଆଉ କେଉଁ ଜିନିଷ ଆଉ ରଖ ନାହିଁ, ମାଛ ଜୋର ଖିଆ।
ନା, ଆଉ ନାଇଁ, ଏସବୁ ଖାଇଛ?
ଜାଲ ପୁଅ ପକେଇ ମାଛ ଖିଆ।
ଇଏ କ'ଣ ଇଏ?
ଦାନ୍ତ କାଠି କରୁଛ, ଦାନ୍ତ କାଠି।
ଆଥିରେ ଏଇଟା ଦାନ୍ତ କାଠି?
ହଁ, ଏ ଦାନ୍ତ ମୂଳ ଫୁଲିବା, ଦରଜ ହେବା, ପାଣି ବିନ୍ଧିବା, ପାଚିବା, ଏସବୁ ଉପଶମ।
ଏଇଥିରେ ଦାନ୍ତ ଘଷନ୍ତି ନା?
ହଁ।
ଏଇଥିରେ ଦାନ୍ତ ଘଷନ୍ତି?
ହଁ।
ଓହୋ।
ସବୁ ଏଇ ଦାନ୍ତ ଘଷି।
ଏଇଟା ଘଷିଲେ ପରେ କ'ଣ ହୁଏ? ମାନେ ଦାନ୍ତ ମଜବୁତ ରୁହେ?
ଭାରି ମଜବୁତ ହବ ଦାନ୍ତ ମୂଳ, ପାଣି ରହିବନି, ଜମିବନି, ଦରଜ ହବନି, ପିନ୍ଧିବନି, ଫୁଲିବନି, ପାଚିବନି, ବିଭିନ୍ନ।
ଥଣ୍ଡା ଲାଗୁଛି ଲକ୍ଷ୍ମୀ? ହୋଇ ହୋଇ। ପଳେଇଲେ ଏଇଥିପାଇଁ, ଯୋଉ ନନା ପଳେଇଲେ ତ ଆଉ ନାହକ ଆସିଲେନି, ଆଉ ଗୋଟେ ନନା, ତ ସେଇଥିପାଇଁ।
ବାବୁ।
ହଁ, ମୋର ନୁହଁ, ମୋର ବୟସ ହେଇନି।
ବୟସ ହେଇନି, ବୟସ ହେଇନି।
ମୋର ଏବେ ପଢା ସରିଲା ପରା।
ପଢା ସରିଲା, ପଢା ସରିଲା, ପଢା ତ ପାଉଥିଲି ନା। ଆସିବା ତାହେଲେ ମୁଁ ଏଇ ଆସିଥିଲା।
ଛୋଟଟେ ହେଇଥିଲା ଗୀତ ଏ ଗୀତ ବୋଲିବ।
କୁକୁର କୋଳରେ ଆମ ଘରେ ଉପରେ ଘରେ।
ଏଇ ଭାଇ ତଳେ ଶୋଇଛି। ସେ ଗରମରେ ଟିକେ ରହିପାରୁନି ନା, ଗରମରେ ରୁହେନି।
କୋଉଠି?
ଏଇ ତଳେ ଶୋଇଛି।
କୁକୁର।
ସେ ହେଉଛି ବାହାର ଦେଶର କୁକୁର, ବିଲାତି କୁକୁର।
ଓ ହେଇ ଏଇ ରୁମରେ ଢାଳି ମଜା ସେଇ।
ସୋ ଛୋଟବେଳେ ମୁଁ ଏଇଠି ଥିଲି, ତ ସେଥିପାଇଁ ସମସ୍ତେ ମୋ ସହିତ ଏମିତି ମଜା କରିଛନ୍ତି ଆଣ୍ଡ ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶିକି। ବନ୍ଦର ଖାଉଛି ଏଇଠି ରାକ୍ଷସ ଭଳିଆ।
2 ଦିନ ହେଲା ଖାଇନି ଖତି ମତେ।
ଚାରିଗୁଣ ତମେ ବାହାର କର, ତାପରେ ଜଣା ଭାଗ। କଣ ବିକିଥିଲି? ମୁଁ ଟାଉନ ପଚାରି ତ
ଆମ ଘର ହେଉଛି ବୋଲି ଆମ ପିଇସି ଆସିଛି, ତ ଝଗଡ଼ା ଝଗଡ଼ି କରୁଛି, ତ ସେଥିପାଇଁ ସବୁ କିଛି ପ୍ରୋବ୍ଲେମ୍ ହେଉଛି। ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଜଣେଇବି ଫ୍ରି ଟାଇମ୍ରେ। ତ ହାଇ, ଗରମ ଲାଗୁଛି, ଗରମ। ଇଏ ହେଉଛି ମୋ ସାନ ଭଉଣୀ, I mean ମୋ କୁନି ଭଉଣୀ। ଇଏ ହେଉଛି ମୋ ଖୁଡ଼ିଙ୍କ ଝିଅ। ସୋ ଆମର ବହୁତ ଦାଦା ଅଛନ୍ତି, ଆପଣମାନେ ଦେଖିପାରୁଥିବେ।
ସିଝା ପାଣି ପିଉଛ?
ନାଣ୍ଡି, ନାଣ୍ଡି, ତୁ ଭାରି ବଦମାସଟା।
ଭାରି ତା କାମୁଡ଼ି ପକେଇଲା।
ହଁ, ମୋତେ ରାମ୍ପି ଦେଇଛି।
ହଁ ବା, ଭାରି କାମୁଡ଼ି
ମୋତେ ରାମ୍ପି ଦେଉଛି ନାଣ୍ଡି। ଆଉ ଫୋନ୍ଟାକୁ ମୋର ଘୋଷାଡ଼ି ଦେଇଛି। ଦେଖୁନୁ, ରହୁନୁ। କେତେ ଦୁଷ୍ଟ ହେଉଛୁ, କେତେ ଦୁଷ୍ଟ ହେଉଛୁ, କେତେ ଦୁଷ୍ଟ ହେଉଛୁ ତୁ। ବେଶୀ ଦୁଷ୍ଟ ହେଉଛୁ, ଭାରି ଦୁଷ୍ଟ ହେଉଛୁ, ଭାରି ଦୁଷ୍ଟ ହେଉଛୁ, ଭାରି ଦୁଷ୍ଟ ହେଉଛୁ। ମାଡ଼ ଖାଇବ ସେ, ରାଗିଗଲା ଦେ, ରାଗି ଯାଉଛି। ଦୁଷ୍ଟ।
ଏ ଭାଇ କଣ କହୁଛୁ?
ନାଣ୍ଡି।
ଏ ଭାଇ।
ନାଣ୍ଡି, ତୁ ବହୁତ ଦୁଷ୍ଟ ନାଣ୍ଡି।
ଏ ଭାଇ, ଏ ଭାଇ, ଏଇ ଭାଇ।
ମାଡ଼ ଖାଇବୁ, ଦୁଷ୍ଟ ହଉଛୁ, ଦୁଷ୍ଟ ନା ମାଡ଼।
ଭାଇ କଣ କହୁତା ବାଡା।
ନାଣ୍ଡି।
ଓ କୁଆଡ଼େ ଯାଇଥିଲୁ ଏତେ ବର୍ଷ ଆଉଛୁ ଏଠିକି କହ।
ସେ ଦେଖୁଛି କଣ କହୁଛୁ।
କହୁନୁ ତୁ। ଓ କୁଆଡ଼େ ଯାଇଥିଲୁ ଏତେ ବର୍ଷରେ ଆଉଛୁ?
ନାଣ୍ଡି, ନାଣ୍ଡି। ଏଇ ଯେଉଁ ଜାଗା ଦେଖୁଛନ୍ତି ଆପଣମାନେ, ଏଇ ଜାଗାରେ ଆମ ଘର ହେବ। ଆଣ୍ଡ ଏଇଠି ଆମ ହନୁମାନ ଠାକୁର ପଳେଇ ଆସିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ସୁନ୍ଦର ମଙ୍କଡ଼ଟେ ଠିଆ ହେଇଛି। ଆଣ୍ଡ ଆମର ଏବେ କ୍ୟୁଟିସ୍ ଭଣ୍ଡା ଗଛ ଖାଉଛି। ଆଣ୍ଡ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇସବୁ ଜାଗାରେ ଆମର ଘର ହେବ ଏବେ। ଇଏ ହେଉଛି ଜୋଇଁ ପୁଅ ଆଣ୍ଡ ଇଏ ଗୁଗୁ। ତା ମୁହଁରେ କେତେ ବ୍ରଣ ହେଇଛି, ବ୍ରଣ ମାନେ ଭର୍ତ୍ତି। ସୋ ଗାଇସ୍, ଏବେ ଆକ୍ଚୁଆଲି ଆମ ଘରର ଯେଉଁ କୁହନ୍ତି ସେଇଟା ପୂଜା ହେଉଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଛୋଟ କ୍ଲିପ୍ଟେ। ତ ଚାଲନ୍ତୁ। ବହୁତ ହି ଗରମ ଲାଗୁଛି ନା ହୋଇ।
ନେଇଯିବ, ନେଇଯିବ। ଓ ସେଇ ନବ। ଆ ଭାଇ ବା ଯାଉନ ଭାଇ ଭାଇ ଭାଇ।
କିଏ? ହେ, ଇଏ କ'ଣ? ଭଲରେ ଫୁଙ୍କୁଛି ଏବେ କୁହନ୍ତି। ଆରେ ବାह, ଦେଖ କେତେ ଜୋର ସେ ଫୁଙ୍କୁଛି। ତୁ କରିବୁ? ବହୁତ ଜୋରେ ଫୁଙ୍କୁଛି।
ହଁ, ଅଛନ୍ତି ଏଠି।
ଗ୍ରାମଦେବୀ ସୁନାମୁଖୀ ଦିବ୍ୟ ସହାୟତମ ସୁନାମୁଖୀ। ଆରେ ଲୁଗା କାଇଁ ଆମ ପାଇଁ, ମୋ ପାଇଁ ଲୁଗା ଆଣିଛୁ ନା? ଉତ୍ତର କୋଣରୁ ଏମିତି ବୁଲିକିରି ଆସ। ପରମଂ ଯୋ ମହତ୍ତପ ପରମଂ ଯୋ ମହଦ୍ବ୍ରହ୍ମ ପରମଂ ଯୋ ପରାୟଣଂ ପବିତ୍ରାଣଂ ପବିତ୍ରଂ ଯୋ। ଏଇ ସେ ବାଟେ ବାଟେ ଛାଡ଼େ। ଏ ମୁଣ୍ଡାମୁଣ୍ଡି ଦିଅନ୍ତୁନି, ଆଉ କଣଟା କଣ ଦେଇଯା। ଆରେ ମୁଣ୍ଡାମୁଣ୍ଡି।
ହଁ, 500 ଟଙ୍କା ଅଛି।
କଣ
ଆଉ ଦଉନୁ।
ଭଗବାନ ଆମକୁ ଶାନ୍ତି ବ୍ରହ୍ମ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧିଃ ସାମା ଶାନ୍ତିରେଧିଃ ସାମା ଶାନ୍ତିରେଧିଃ। ଏଇ କପଡ଼ାରେ ବାନ୍ଧୁଛି ପୋତ ଭଲ ଲାଗିବ ନା କଣ କହୁଛୁ?
ଏବେ ବର୍ତ୍ତମାନ ଆମର ଘରର ସବୁ, I mean ଘରର ସବୁ ଯେଉଁ କୁହନ୍ତି ପୂଜାପୂଜି ସବୁ ସରିଯାଇଛି। ଆପଣମାନେ ମୋ ଚନ୍ଦନରୁ ଜଣିପାରିଥିବେ। ତ ସେଥିପାଇଁ ତ ବହୁତ ଟାଇଟ୍ ଲାଗିଲା, ଆମେ ଖାଇବି ଠିକ୍ସେ ଖାଇନି। ତ ମୋତେ ଏବେ ଜଲ୍ଦି ଡ୍ରେସ୍ ଚେଞ୍ଜ କରିବାର ଅଛି, ସନ୍ଧ୍ୟା ହେଇଗଲାଣି।
ସୋ ବହୁତ ରାତି ହେଇଗଲାଣି। ତ I Hope ଆଜିର ଏଇ ସକାଳର ଭିଡ଼ିଓଟା and ରାତି ପର୍ଯ୍ୟନ୍ତ ନେଇକି ଭିଡ଼ିଓଟା ପସନ୍ଦ ଆସିଥାଏ। ତ ୟାକୁ ଜାଣିଛନ୍ତି, ଇଏ ହେଉଛି ମୋ ଭଣଜା। ଯଦି ଏଇ ଭିଡ଼ିଓଟା ପସନ୍ଦ ଆସିଥାଏ, so please do like, share, subscribe and thank you so much for watching my vlogs.